ମନମୋହନ ଭଞ୍ଜ ପୁରୀ ଜିଲ୍ଲାର ଏକ ଉଦୀୟମାନ ଟାଇକୋଣ୍ଡ କ୍ରୀଡ଼ାବିତ୍, ଯିଏ ଓଡ଼ିଶା ତଥା ପୁରୀ ଜିଲ୍ଲାରୁ ଏକମାତ୍ର ଟାଇକୋଣ୍ଡ ଖେଳାଳି ବିଶ୍ୱ ଟାଇକୋଣ୍ଡ ମୁଖ୍ୟାଳୟ ଦକ୍ଷିଣ କୋରିଆ ସିଓଲସ୍ଥିତ କୁକିଅନ୍ଠାରେ ଚଳିତ ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଟାଇକୋଣ୍ଡୋ ମାଷ୍ଟର କୋର୍ସ ଓ ଅନ୍ତର୍ଜାତୀୟ ପୁମ ଓ ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷକ କୋର୍ସରେ ସଫଳତା ହାସିଲ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଟାଇକୋଣ୍ଡୋ ସଂଘ ଓ ପୁରୀ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି। ଟାଇକୋଣ୍ଡୋରେ ଆନ୍ତର୍ଜାତୀୟ କୋର୍ସ କରିବାରେ ସେ ପୁରୀ ଜିଲ୍ଲାରେ ପ୍ରଥମେ, ଯାହା ବିଶ୍ୱ ମାନଚିତ୍ରରେ ଏକ ବଡ଼ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ଭଞ୍ଜଙ୍କ ଏହି ସଫଳତା ପାଇଁ ରାଜ୍ୟର ସମସ୍ତ ଟାଇକୋଣ୍ଡୋ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ପୁରୀ ଜିଲ୍ଲାର ସମସ୍ତ ଟାଇକୋଣ୍ଡ ପ୍ରେମୀ ଭଞ୍ଜଙ୍କୁ ପୁରୀ ରେଲୱେ ଷ୍ଟେସନରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛନ୍ତି।
କୋରିଆ ଯାଇଥିଲି 9 ତାରିଖରୁ 14 ତାରିଖ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର କୋର୍ସ ପାଇଁ। ଓଡ଼ିଶାରେ ମୁଁ ପ୍ରଥମ, ପୁରୀରେ ପ୍ରଥମ। ଏ 14 ଦିନ, 10 ଦିନ ପୁରା ପରିଶ୍ରମ କରିକି ଯେଉଁ ସକ୍ସେସଫୁଲ୍ ହେଇକି ଆଜି ଫେରିଛି। ଆଜି ଫେରିବା କଥା ଆଜି ପୁରୀ ଜିଲ୍ଲା ଖେଳାଳି ମାତ୍ରାରେ ଓଡ଼ିଶାର ପ୍ରଥମ। ଆଜି ମୋତେ ସମ୍ବର୍ଦ୍ଧନା ପାଇଁ ଆସିଲି, ବହୁତ ଖୁସି। ଆଉ ଟାଇକୋଣ୍ଡୋ ଡେଭଲପମେଣ୍ଟ ଆଜି ମୁଁ ଶିଖିଗଲି ଏଇ ଜିନିଷ, ଆମ ଓଡ଼ିଶାର ଯେଉଁ ଆଡ଼ଭାନ୍ସ ଟ୍ରେନିଂ ପାଇଁ ସାହାଯ୍ୟ ଇଏ ସର୍ବପ୍ରଥମ ମୋର 32 ବର୍ଷ ତାଇକୋଣ୍ଡୋ ବାରି ପ୍ରଥମ ପୁରୀରୁ ମୁଁ ଏକା ହିଁ ଯାଇଛି। ଓଡ଼ିଶାରେ ମଧ୍ୟ 32 ବର୍ଷ ବାଦ ତେଣିକି ବିଶ୍ୱସ୍ତରରେ ଗୋଟେ ପୁରୀର ପରିଚୟ ଯେ ତାଇକୋଣ୍ଡୋ ପୁରୀ ଜିଲ୍ଲା ଜଣେ ଯେ ବିଶ୍ୱସ୍ତରରେ ନାଁ କମେଇ। ସକାଳୁ ରାତି ସକାଳ 9ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ତାଇକୋଣ୍ଡୋ ହୁଏ। ଦକ୍ଷିଣ କୋରିଆ ତାଇକୋଣ୍ଡୋ ଉତ୍ପତ୍ତି ସ୍ଥଳ, ହେଡ଼କ୍ୱାର୍ଟର, ବିଶ୍ୱର ହେଡ଼କ୍ୱାର୍ଟର ଦକ୍ଷିଣ କୋରିଆ ସିଓଲ, ତାକୁ କୁକିଅନ୍ କୁହାଯାଏ। ସକାଳ 9ଟା ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ତାଇକୋଣ୍ଡୋ ହୁଏ। ତାଇକୋଣ୍ଡୋ ଜନ୍ମ କେମିତି ହେଲା, କେତେ ପ୍ରକାର ଟ୍ରେନିଂ, ଅଲମ୍ପିକ କେମିତି ଖେଳ ହେଉଛି, ସବୁ ପ୍ରକାର ଟ୍ରେନିଂ ଆମେ ପାଇକି ଆସିଛୁ, ଯାହାକି ଆଜି ମୁଁ ପିଲାମାନଙ୍କୁ, ଓଡ଼ିଶା ପିଲାମାନଙ୍କୁ ଏ ଟ୍ରେନିଂ ମାଧ୍ୟମରେ ଜଣେଇଦେଇ ପିଲା ଅପଡେଟ୍ ବି।
ଅତ୍ୟନ୍ତ ଖୁସିର ବିଷୟ। ସେଟା ଗୋଟେ ଯେଉଁଟା ବହୁତ ଦିନ ଆଶା ଥିଲା ପିଲାମାନଙ୍କର, ସେଟା କୋରିଆ ଯିବା ବହୁତ ସମ୍ଭବ ନୁହଁ, ବହୁତ ଏକ୍ସପେନ୍ସିଭ୍।
ସାର୍, ସିଧା ନିଅନ୍ତୁ।
ଆଉ ସେ ଯାଇକି ଆସିବା ଦ୍ୱାରା ଏଇଟା ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ହେବ, ଟେକ୍ନିକାଲି ପିଲା ଷ୍ଟ୍ରଙ୍ଗ ହେବେ ବୋଲି ଆଶା କରାଯାଉଛି। ଆଉ ୟା ପରେ ଆମେମାନେ ଆଶା କରିବୁ ଯେ ଆମର ମେଡ଼ାଲ ସଂଖ୍ୟା ଆଉ ଟିକେ ବଢ଼ିବ। ଆଉ ଭଞ୍ଜ ସାର୍ ନିଜେ ବି ଜଣେ ମେଡ଼ାଲିଷ୍ଟ, ନ୍ୟାସନାଲ୍ ମେଡ଼ାଲିଷ୍ଟ ତାଙ୍କ ଟାଇମ୍ରେ। ସେଇଟା ମାନେ ଶିଖିବା ପର୍ପଜ୍ରେ ଯାଇଥିଲେ। ଏଇଟା ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ସେ ବହୁତ ବହୁତ ଧନ୍ୟବାଦ। ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଛନ୍ତି, କୌଣସି ପ୍ରକାରର ସାହାଯ୍ୟ, କୌଣସି ପ୍ରକାର କାହାର ଅନୁଦାନ ମିଳିନି। ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଛନ୍ତି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଲେଶ୍ୱର ପୋଲିସ ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ରହିଛନ୍ତି। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍, ଅନ୍ୟାନ୍ୟ ବିଭାଗର ଚାକିରି କରାଇବା ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲଏଡ୍ମାନଙ୍କଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 16 ହଜାର ଟଙ୍କା ଡିଲ୍ କରୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ବିଗତ ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର ଡିଏସ୍ପି ସିଟି ସହଦେବ ଖୁଣ୍ଟା ଆଇଆଇସି, ଜୟଦେବ ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଆଣୁଛନ୍ତି, ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ। ଯେଉଁ ଇନିସିଆଲ୍ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମର ଏଥିରେ ଟୋଟାଲ ଗୋଟେ ବସ୍, 2ଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, 3ଟା କାର୍ ଆମେ ଡିଟେନ୍ କରିଛୁ। ଆଉ ଟୋଟାଲ 88 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
Bureau report, Tirthakshetra live.